ଆଇବା 27 ସେପ୍ଟେମ୍ବର ଶୁକ୍ରବାର ଦିନ କିଶନ ପଟ୍ଟନାୟକଙ୍କର 20ତମ ଶ୍ରାଦ୍ଧବାର୍ଷିକୀ। ପ୍ରତିବର୍ଷ ଭଳିଆ ବରଗଡ଼ ଠାନେ କିଶନ ପଟ୍ଟନାୟକ ସମତା ଟ୍ରଷ୍ଟ ତରଫରୁ ଫେର୍ ଥରେ କିଶନ ପଟ୍ଟନାୟକଙ୍କ ସ୍ମୃତିକେ ଶ୍ରଦ୍ଧାଞ୍ଜଳି ଅର୍ପଣ କରବାର୍ ଲାଗି ଆମେମାନେ ସନ୍ଧ୍ୟା 5ରେ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ବରଗଡ଼ର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରୁଛୁଁ। କିଶନ ପଟ୍ଟନାୟକ ସାରା ଭାରତରେ ଜଣେ ସମାଜବାଦୀ ଚିନ୍ତକ ହିସାବରେ ପରିଚିତ ହୋଇଥିଲେ, କିନ୍ତୁ ବରଗଡ଼ ଥିଲା ତାଙ୍କର କେନ୍ଦ୍ର କାର୍ଯ୍ୟକ୍ଷେତ୍ରର। ଆଉ ଏଇ ବରଗଡ଼ରେ ଆମେମାନେ ପ୍ରତିବର୍ଷ ଯେନ୍ତା ଗୋଟେ ସ୍ମାରକୀ ବକ୍ତୃତା କାର୍ଯ୍ୟକ୍ରମର ଆୟୋଜନ କରି ଆସୁଛୁଁ, ଇ ବର୍ଷ ବି ଆମେମାନେ ଛତିଶଗଡ଼ ବଚାଓ ଆନ୍ଦୋଳନର ଯେ ଆବାହକ ଆଉ ଯାହାଙ୍କୁ ଇ ବର୍ଷର ଗ୍ରୀନ ନୋବେଲ ପୁରସ୍କାର ମିଳିଛେ ଆନ୍ତର୍ଜାତିକ ସ୍ତରରେ, ଶ୍ରୀ ଆଲୋକ ଶୁକ୍ଳା, ତାଙ୍କୁ ନିମନ୍ତ୍ରଣ କରିଛୁଁ କିଶନ ପଟ୍ଟନାୟକ ସ୍ମାରକୀ ବକ୍ତୃତା ପ୍ରଦାନ କରବାର୍ ଲାଗି। ଆଉ ତାଙ୍କୁ ବିଷୟ ଦିଆହେଇଛେ ଯେ ପ୍ରାକୃତିକ ସମ୍ପଦର ଅବିଚାରିତ ଦୋହନ, ଜଳବାୟୁ ସଙ୍କଟ ଆଉ ମାନବ ସମାଜର ଭବିଷ୍ୟତ, ଇ ବିଷୟରେ ସେ ତାଙ୍କର ବକ୍ତବ୍ୟ ଉପସ୍ଥାପିତ କରିବେ। ଆଉ ପ୍ରତିବର୍ଷ କିଶନ ପଟ୍ଟନାୟକଙ୍କ ସ୍ମୃତିରେ ଯେନ୍ତା ଗୋଟେ ଚେତନାଧର୍ମୀ ନାଟକର ଆମେ ଆୟୋଜନ କରି ଆସୁଛୁଁ, ଇ ବର୍ଷ ପଦମପୁରର ଲୁ ସଂସ୍ଥା ଆଉ ତାର ନିର୍ଦ୍ଦେଶକ କେଶରଞ୍ଜନ ପ୍ରଧାନ ତାଙ୍କର ବହୁ ଚର୍ଚ୍ଚିତ ନାଟକ ପରିଚ୍ଛାସତୀ, ଯେନ୍ଟାକି ଆମ ଅଞ୍ଚଳର ପ୍ରସିଦ୍ଧ କବି ଖଗେଶ୍ୱର ସେଠଙ୍କର ଗୋଟେ କାବ୍ୟ ଉପରେ ଆଧାରିତ, ସେ ନାଟକ ପ୍ରଦର୍ଶନ ବି ସେଦିନର କାର୍ଯ୍ୟକ୍ରମରେ କରାଯିବା। କିଶନ ପଟ୍ଟନାୟକ ସମତା ଟ୍ରଷ୍ଟ ତରଫରୁ ଆପଣମାନଙ୍କୁ ସବୁଦିନ ସମସ୍ତଙ୍କୁ ନିବେଦନ ଯେ 27 ସେପ୍ଟେମ୍ବର ଶୁକ୍ରବାର ସନ୍ଧ୍ୟା 5 ବଜେ ବିଜୁ ପଟ୍ଟନାୟକ ଟାଉନ୍ ହଲ୍କେ ପହଞ୍ଚୁନ୍ ଆଉ କିଶନ ପଟ୍ଟନାୟକଙ୍କୁ ସାମୂହିକ ଭାବରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରବାର୍ ଲାଗି ଆମର ଏ କାର୍ଯ୍ୟକ୍ରମରେ ସାମିଲ ହେଇକରି ତାହାକେ ସଫଳ କରୁନ୍।